ପ୍ରେମପତ୍ରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 8 ଆହତ। ପ୍ରେମପତ୍ରକୁ କେନ୍ଦ୍ର କରି ଖତକୁରବାହାଲ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟି 8 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ କୁତ୍ରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ମହମ୍ମଦ ସାମୁଇଲ୍ଲା ଖତକୁରବାହାଲ ଗ୍ରାମରେ ଏକ ହୋଟେଲ କରିଛନ୍ତି। ତାଙ୍କ ହୋଟେଲରେ ଝାଡ଼ଖଣ୍ଡ ଅଞ୍ଚଳର ଆଲାଉଦ୍ଦିନ ଅନସାରୀ କାମ କରନ୍ତି ଏବଂ ତାଙ୍କ ଘରେ ରୁହନ୍ତି। ସେ ସ୍ଥାନୀୟ ଅଞ୍ଚଳର ଏକ ଝିଅକୁ ପ୍ରେମପତ୍ର ଦେଇଥିଲେ। ଏହାକୁ ନେଇ ଝିଅର ଦୁଇ ଭାଇ ଆଲାଉଦ୍ଦିନ ଅନସାରୀଙ୍କୁ ତାଙ୍କ ଘରକୁ ଡାକି କୈଫିୟତ ତଲବ କରିଥିଲେ। ଏତିକିବେଳେ ହୋଟେଲ ମାଲିକ ଏବଂ ତାଙ୍କ ଦୁଇ ପୁଅ ମହମ୍ମଦ ମୌସମ ରାଜା ଓ ତସିବ ରାଜା ଉଦ୍ଧାର କରିବାକୁ ଆସିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବା ସହ ଏଥିରେ ଉଭୟ ଗୋଷ୍ଠୀର 8 ଜଣ ଆହତ ହୋଇଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।